ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଉଚ୍ଚ ରକ୍ତଚାପ, ମଧୁମେହ ଥିଲେ କରୋନା ଭାଇରସରେ ମୃତ୍ୟୁର ଆଶଙ୍କା ଅଧିକ ରହିଛି। ତେବେ ଏନେଇ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କରୋନା ଭାଇରସ୍ ସମ୍ପର୍କ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗବେଷକମାନେ ଜାଣିପାରିଛନ୍ତି। କରୋନା ଭାଇରସରେ ସଂକ୍ରମିତ ଲୋକମାନଙ୍କଠାରେ ପୂର୍ବରୁ ଉଚ୍ଚ ରକ୍ତଚାପ, ମଧୁମେହ ଆଦି ରୋଗ ଥିଲେ କିମ୍ବା ବୟସ ଅଧିକ ହୋଇଥିଲେ ସେମାନଙ୍କର ମୃତ୍ୟୁ ଆଶଙ୍କା ବଢ଼ିଯାଏ ବୋଲି ଚୀନର ଗବେଷକମାନେ ଜାଣିପାରିଛନ୍ତି। ଏ ସମ୍ପର୍କରେ ପ୍ରସିଦ୍ଧ ମେଡିକାଲ ଜର୍ନାଲ ଦି ଲାନ୍ସେଟ୍ର ଏକ ସନ୍ଦର୍ଭ ପ୍ରକାଶ ପାଇଛି। କରୋନା ଭାଇରସର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନର ୱୁହାନ ସହରରେ ପ୍ରାୟ 191 ଜଣ ସଂକ୍ରମିତ ରୋଗୀଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା। ଏହି 191 ଜଣଙ୍କ ମଧ୍ୟରୁ 54 ଜଣଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ଅବଶିଷ୍ଟ 137 ଜଣ ଆରୋଗ୍ୟ ଲାଭ କରି ହସ୍ପିଟାଲରୁ ଛାଡ଼ ପାଇଛନ୍ତି। ତେବେ ଏହି ନମୁନାର ଆକାର କମ୍ ଥିବାରୁ ଏହି ଗବେଷଣାରୁ ବାହାରିଥିବା ସିଦ୍ଧାନ୍ତକୁ ଚୂଡ଼ାନ୍ତ ବୋଲି ଏପର୍ଯ୍ୟନ୍ତ ଧରାଯାଇ ପାରିବ ନାହିଁ। ସାରା ବିଶ୍ୱରେ କରୋନା ଭାଇରସ ସଂକ୍ରମିତ ଲୋକଙ୍କ ସଂଖ୍ୟା 1,27,000 ଟପି ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ପ୍ରାୟ 4700ରେ ପହଞ୍ଚିଛି। ଆମେରିକାରେ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 1000 ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 31ରେ ପହଞ୍ଚିଛି। ସେହିଭଳି ୟୁରୋପୀୟ ଦେଶର ଇଟାଲୀରେ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 10,000 ଟପିଯାଇଛି। ଏହି ଦେଶରେ ମୃତ୍ୟୁ ସଂଖ୍ୟା 36% ବୃଦ୍ଧି ପାଇ 870ରେ ପହଞ୍ଚିଛି। ସାରା ଭାରତରେ ମୋଟ ସଂକ୍ରମିତ ଲୋକଙ୍କ ସଂଖ୍ୟା 64ରେ ପହଞ୍ଚିଛି ଏବଂ ରାଜସ୍ଥାନ ଏବଂ ଦିଲ୍ଲୀରୁ ଦୁଇଟି ନୂଆ ସଂକ୍ରମଣ ମାମଲା ଜଣାପଡ଼ିଛି। ଏହାକୁ ନେଇ ସାରା ଭାରତରେ ଭୟର ଛାୟା ଖେଳିଯାଇଛି। ତେବେ ଏ ଥିଲା ଆଜିର ଭିଡ଼ିଓ। ଏମିତି କରୋନା ଭାଇରସକୁ ନେଇ ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।